ପାର୍ଟି ଅଫିସରେ ଯେ କ୍ୟାଣ୍ଟିନ୍ ହେବାଟା ଗୋଟେ ମାନେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। 25 ବର୍ଷ ରହିଗଲେ, ତାଙ୍କର ଚେରଟା ଯେହେତୁ ବରଗଛର ଚେର ବହୁତ ଭିତରକୁ ପଶି ଯାଇଥିଲା, ଯେମିତି ଲିଜ୍ରେ 99 ଇୟର୍ସ ଯେମିତି ଘର, ସେମାନେ ଭାବିଥିଲେ ଆମକୁ ଏମିତି ଲୋକ ଭୋଟ ଦେଉଥିବେ, ଆମେ ଏଇ ଘରଟାକୁ ଏମିତି ବୋଧେ ସବୁଦିନ ଉପଭୋଗ କରିଦେବୁ। ଯେତେବେଳେ ଜାଣିଲେ ହାରିଗଲେ, ମନକୁ ମନକୁ ନିଜେ ଭାଙ୍ଗିଦେଲେ। କାହିଁକିନା ମୁଁ ବିଜୁବାବୁଙ୍କ ସାଙ୍ଗରେ ଥିଲି, ନବୀନ ବାବୁଙ୍କ ସାଙ୍ଗରେ ବି କିଛି ବର୍ଷ ଭୁବନେଶ୍ୱର ପ୍ରେସିଡେଣ୍ଟ ଥିଲି। ଜାଣିଲି ଯେତେବେଳେ ସେଠି ଆମର ସ୍ଥାନ ନାହିଁ, ସେଠି ବିଜୁବାବୁ ପ୍ରେମୀ ଲୋକମାନଙ୍କୁ କାଢ଼ି ଦିଆଗଲା, ତେଣୁ ଆମେ ବି ସେ ଜାଗାରୁ ଆମେ ହଟିଯାଇ ଆମେ ଯେହେତୁ ଲ କରିଥିଲି, ମୁଁ କନଜ୍ୟୁମର ଲାଇନ୍ ପଳେଇଥିଲି ଆଉ ମୁଁ ସେ ପାର୍ଟି ଅଫିସ୍ ଯାଇନି। ତାପରେ ଶଙ୍ଖ ଭବନ ହେବ କେମିତି ହେଇଛି ମୁଁ ଆଖିରେ ବି ଦେଖିନି। କିନ୍ତୁ ଯେଉଁ କ୍ୟାଣ୍ଟିନ୍ ହେଇଛି ଆଉ କ୍ୟାଣ୍ଟିନ୍କୁ ଯେ ନେଇକି ଯେଉଁ ସବୁ ବର୍ତ୍ତମାନ ଚାଲିଛି ଆରୋପ ପ୍ରତ୍ୟାରୋପ, ଏବଂ ସେ କହୁଛନ୍ତି ଆସନ୍ତୁ ଆମ କ୍ୟାଣ୍ଟିନ୍ରେ ଖାଇକି ଯାଆନ୍ତୁ, ତାହେଲେ କ୍ୟାଣ୍ଟିନ୍ଟା ତ ଯଦି ପାର୍ଟି ଅଫିସ୍ ଭିତରେ ସବୁ କ୍ୟାଣ୍ଟିନ୍ ହେବ, ଆମର କଲେଜରେ କ୍ୟାଣ୍ଟିନ୍ ହୁଏ ଆମେ ଜାଣିଛୁ। କାହିଁକିନା ପିଲାମାନେ ଯେହେତୁ ସ୍କୁଲ ଆସନ୍ତି, 8 ଘଣ୍ଟା 10 ଘଣ୍ଟା ରହନ୍ତି, ତେଣୁ ପିଲାମାନଙ୍କ ପାଇଁ ଗୋଟେ କ୍ୟାଣ୍ଟିନ୍ କଲେଜ ମାନଙ୍କରେ ହେଇଥାଏ। ଆମ କଲେଜରେ ବି କ୍ୟାଣ୍ଟିନ୍ ଥିଲା। କିନ୍ତୁ ପାର୍ଟି ଅଫିସରେ ଯେ କ୍ୟାଣ୍ଟିନ୍ ହେବାଟା ଗୋଟେ ମାନେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେଠି କାହିଁକି କ୍ୟାଣ୍ଟିନ୍ ହେବ? ତାପରେ ସେମାନେ ଯେଉଁ 25 ବର୍ଷ ରହିଗଲେ, ତାଙ୍କର ଚେରଟା ଯେହେତୁ ବରଗଛର ଚେର ବହୁତ ଭିତରକୁ ପଶି ଯାଇଥିଲା, ତେଣୁ ସେମାନେ କ୍ୟାଣ୍ଟିନ୍ କରିପାରିବେ। ତାଙ୍କ ଘରମାନଙ୍କରେ ଆପଣ ଜାଣିଥିବେ କେମିତି ସୁଇମିଂ ପୁଲ୍ ହେଇଥିଲା, ଅଣ୍ଡରଗ୍ରାଉଣ୍ଡ ଘର ହେଇଥିଲା। ତେଣୁ ସେମାନେ ଭାବିଥିଲେ ଆଉ ସାରା ଜୀବନ ବୋଧେ ଏଇ ଘର ଗୁଡ଼ାକ ଆମର ହେଇଗଲା ପରମାନେଣ୍ଟ, ଯେମିତି ଲିଜ୍ରେ 99 ଇୟର୍ସ ଯେମିତି ଘର, ସେମାନେ ଭାବିଥିଲେ ଆମକୁ ଏମିତି ଲୋକ ଭୋଟ ଦେଉଥିବେ, ଆମେ ଏଇ ଘରଟାକୁ ଏମିତି ବୋଧେ ସବୁଦିନ ଉପଭୋଗ କରିଦେବୁ। ଯେତେବେଳେ ଜାଣିଲେ ହାରିଗଲେ, ମନକୁ ମନକୁ ନିଜେ ଭାଙ୍ଗିଦେଲେ। କାହିଁକିନା କାଳେ ଆଗକୁ ତଥାପି ଚୋର ତ ଆଜି ନହେଲେ କାଲି ଧରା ପଡ଼ିବ ନା, ଧରା ପଡ଼ିଗଲା ଯେ ଘର ଭିତରେ ବି ଏଭଳିଆ, ମାନେ ତାକୁ ନେଇକି ଲୋକ କେତେ ପ୍ରକାର କେତେ କଥା କହିଲେ। ତେଣୁ କ୍ୟାଣ୍ଟିନ୍କୁ କାହିଁକି ଲୋକ ଖାଇଯିବେ ତୁମ ଦଳକୁ କାହିଁ? ସମସ୍ତେ ଯାହାର ଯେଉଁ ଦଳ, ବାହାରେ କ'ଣ ହୋଟେଲ ମହରଗ? ଶୁଣନ୍ତୁ, ବାହାରେ କ'ଣ ହୋଟେଲ ମିଳୁନି କି? ଦେଖନ୍ତୁ, ତମେ ତ ଆଧାର କେନ୍ଦ୍ର କରିଛ, 5 ଟଙ୍କାରେ ପେଟ ପୂରା ଖାଦ୍ୟ, ପେଟ ପୂରା ଯିଏ ଗଲେ ଖାଉଛନ୍ତି। ସେଠିକି କାହିଁକି ଜଣେ ଯିବ? ତା ମାନେ ସେଠିକି ଗଲେ ମେମ୍ବରସିପ୍ଟା ବଢ଼ିବ। ସେଇଟା ଗୋଟେ ଆଉ ଗୋଟେ କାରଣ ହେଇଥିଲା। ଯଦି ସେଠି ଲୋକ ଆସି ଖାଇବେ, ଭଲ ଲାଗିଲା, ତାମାନେ ଆମ ଦଳକୁ ଏମାନେ ଆସୁଛନ୍ତି ବୋଲି ସେମାନେ ଗୋଟେ ମେମ୍ବରସିପ୍ ଦେଖେଇ ପାରିବେ ଯେ ଆମ ପାଖକୁ ଏତେ ଭିଡ଼ ହେଉଛି, ଆମ ଖାଦ୍ୟ ଏତେ ଭଲ, ଆମ ଦଳ ଏତେ ଭଲ, ସେଥିପାଇଁ କ୍ୟାଣ୍ଟିନ୍ ହେଇଛି। କିନ୍ତୁ କ୍ୟାଣ୍ଟିନ୍ଟା ହେବା ଉଚିତ ନଥିଲା।